ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କମିଟି ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ବାଲେଶ୍ୱର ଜନ୍ମାଷ୍ଟମୀ କମିଟି ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ପୂଜା ଅର୍ଚ୍ଚନା ଓ ଶ୍ରୀକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ସହର ପରିକ୍ରମା କରାଯିବା ସହିତ କୁନି କୁନି ପିଲାମାନଙ୍କୁ ନେଇ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣ ଆଧାରିତ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଶ୍ରୀମଦ୍ ଭାଗବତ ଗୀତା ଆବୃତ୍ତି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ସେହିପରି ସାନ୍ଧ୍ୟ ସମୟରେ ଅନୁଷ୍ଠିତ ଏକ ଆଧ୍ୟାତ୍ମିକ ସଭାରେ ବରେଣ୍ୟ ଅତିଥି ଭାବେ ବାବାଜୀ ଡକ୍ଟର ସନତ ସୁଜିତାନନ୍ଦ ଦାସ ମହାରାଜ ଯୋଗ ଦେଇ ଶ୍ରୀକୃଷ୍ଣଙ୍କ ସମ୍ପର୍କିତ ବହୁ ଗାଥା ସମସ୍ତଙ୍କୁ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ତୁଷାରକାନ୍ତି ପଣ୍ଡା, ସମ୍ପାଦିକା ମନସ୍ୱିନୀ ପଣ୍ଡା, ସମ୍ପାଦକ ସଞ୍ଜୟ ମହାପାତ୍ର ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସମ୍ବର୍ଦ୍ଧନା ପର୍ବ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁନି ଉପସ୍ଥାପିକା ଇପ୍ସିତା ସ୍ୱାଇଁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରଜନୀକାନ୍ତ ଶତପଥୀ, ସୁଧାକର ପାଢ଼ୀ, ମଧୁସୂଦନ ହୋତା, ଭାସ୍କର ମିଶ୍ର, ଅନନ୍ତ ଦାସ, ହେମଲତା ସାହୁ, ରଞ୍ଜିତା ଦାସ, ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବାସୁଦେବାୟ। ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ସେହି ଛନ୍ଦ ଚରଣରେ ପ୍ରଣତି ବାଢ଼ିବା ସହ ମୁଁ ଇପ୍ସିତା ସ୍ୱାଇଁ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ଆଶୀର୍ବାଦ କାମନା କରୁଛି।
ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ରତ୍ନାକରଧୌତପଦା ହିମାଚଳକିରୀଟିନୀ ବ୍ରହ୍ମରାଜର୍ଷିରତ୍ନାଢ୍ୟାं ବନ୍ଦେ ଭାରତ ମାତରମ୍।
ଫଳେଷୁ କଦାଚନ ମା କର୍ମଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନିଷ୍ଠା ହେଉଛି ସାଧନାର ପରିପକ୍ୱ ଅବସ୍ଥା, ଯାହା ଦୁଇ ପ୍ରକାରର, ଯଥା କର୍ମନିଷ୍ଠା ବା କର୍ମ ସାଧନା ଏବଂ ଜ୍ଞାନନିଷ୍ଠା ବା ଜ୍ଞାନ ସାଧନା। ନିଷ୍କାମ କର୍ମ ବିନା ଜ୍ଞାନ ଉଦୟ ହୋଇନଥାଏ। ନିଷ୍କାମ କର୍ମ ଦ୍ୱାରା ଚିତ୍ତ ମଧ୍ୟ ଶୁଦ୍ଧି ହୋଇଥାଏ। ଆମେ ସମସ୍ତେ କର୍ମ କରିବାକୁ ବାଧ୍ୟ ଏବଂ ଏହା ହିଁ ପ୍ରକୃତିର ନିୟମ।
ଆଧାରିତ ଗ୍ରନ୍ଥ ଗୀତାର 18 ପର୍ବ ଏବଂ 700 ଶ୍ଲୋକ ଅଛି।
ନେକ୍ସଟ, ଏବେ ମରଣୋତ୍ତର ସମ୍ମାନ ପରେ ଆମର ଅଧ୍ୟକ୍ଷ ଜନ୍ମାଷ୍ଟମୀ କମିଟିର ତୁଷାରକାନ୍ତି ପଣ୍ଡା, ତାଙ୍କ ହାତରୁ ସିଏ ତାଙ୍କ କର।